ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଆଜ୍ ହଉଛେ ନୂଆଖାଇ ଭିଡ଼ିଓ ତ ମୁଇଁ ଆପଣମାନଙ୍କୁ ଦେଲି। ଆଉ ଆଜି କାଁ ଦିନ ହେଇଥିବା ଆପଣମାନେ ସମସ୍ତେ ଜାନିଥିବେ। ଆଜିକା ହଉଛେ ଛାଡ଼ଖାଇ। ତ ଆଜି ଛାଡ଼ଖାଇ ସ୍ପେସିଆଲରେ କାଁ କାଣା ହଉଛେ ଦେଖମା। ତ ମୁଇଁ ଆନି ସକାଲୁ ଗଧା ପଧା କରି ଗାଧି ପାଧି କରି ଯାଇଥିଲି। ମୁଇଁ ଆମର ସେ ଗଣେଶ ଯେନ୍ ପୂଜା କରୁଥିଲୁ ସେନ୍କି ଯାଇଥିଲୁ, ଆମର ବିସର୍ଜନ ହଉଥିଲା। ତ ଆମେ ବିସର୍ଜନ ନାଇଁ କରିଥାଇନ, ଆଉ ନୂଆଖାଇ ଦିନ ତ ନାଇଁ କରନ୍ ବିସର୍ଜନ। ତ ଆମେ ଆଜିକା ଯାଇଥିଲୁ ବିସର୍ଜନ କରି। ତ ଆଜ୍ ହଉଛେ ଛୁଟି ଦିନ, ଆପଣମାନେ ସମସ୍ତେ ଜାନିଥିବେ, ସମସ୍ତଙ୍କର ଘରେ ଛାଡ଼ଖାଇ ମାନୁଥିବେ। ତ ଚାଲୁନ୍ ଆଜିର ଭିଡ଼ିଓ ଆମର ବି ଦେଖିବେ। ଆମେ ସମସ୍ତେ ମିଶିକରି କରସୁଁ। ଆମର ସେ ଯେନ୍ ନୂଆଖାଇ ସମସ୍ତେ ମିଶିକରି କଲୁ, ହେନ୍ତା ଛାଡ଼ଖାଇ ବି ସମସ୍ତେ ମିଶିକରି କରସୁଁ। ଆମର ମଜାମସ୍ତି ଟିକେ ଦେଖିବେ ଆପଣମାନେ, ଆପଣମାନେ ବି ଏନ୍ଜୟ କରିବେ ଆମେ ମାନେ କେନ୍ତା କରୁଛୁଁ। ତ ମୁଇଁ ସକାଳୁ ଏମାନଙ୍କର ସମସ୍ତଙ୍କର ନାସ୍ତା ପତର ସରିଗଲାନ। ସକାଳୁ ଇହାଦେ ବନେଇଥିଲି ଆଲୁ ବରା, ପକଡ଼ି, ତାପରେ ଯେ ମୁଢ଼ି ମାଂସ ହେନ୍ତା ସବୁ ବନା ହେଇଥିଲା। ତ ମୁଇଁ ଆସିଲିନ ଇହାନି, ମୋର ଆସିଲା ବେଲେ ଲେଟ୍ ହେଇଗଲାନ, ଇହାଦେ 10:30 ହେଇଗଲାନ ଟାଇମ୍ଟା। ତ ଏମାନେ ସମସ୍ତେ ନାସ୍ତା ପତର କରିସାରିଲେନ। ବାକି ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନାଇଁ କରୁନ୍। ଆଉ ପ୍ଲିଜ୍ ଭଲ ଲାଗୁଛି ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ଚାଲୁନ୍ ଦେଖୁନ୍ କାଣା କାଣା ହଉଛି, ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ସାରା ମସ୍ତି ହେବା ସେୟାର କରମି। ଆଉ ଏଇଟା ଦେଖୁନ୍, ସମସ୍ତେ ନାସ୍ତା ପତର କରିଥିଲେ ନ, ବାକି ଏଇଟା ଆମର ଦୁହିଲକର୍ ଲାଗି ଘରକେ ଅନା ହେଇଥିଲା ନାସ୍ତା, ତ ଆସିଲେ ଖାଇବେ ବୋଲିକରି। ତ ଏଇଟା ମୁଇଁ ବଢ଼େଇ ଦେଇଥିଲି ପିଆଜ। ଆଉ ମୁଇଁ ଇହାଦେ ପଲେଇ ଆସିଛି ଆମର୍ ବାରି ଆଡ଼କେ। ଦେଖୁନ୍, ଇନୁ ଭୁଜି ଭୁଜା ରନ୍ଧା ହଉଛେ। ଇଆଡ଼େ ଦେଖୁନ୍, ସମସ୍ତେ ଅଛନ୍, ନାନୀ, ବଡ଼ମା, ସେ ମୋର୍ ଦିଅର୍ ଗୁଟେ, ଆମର ଅନିମା, ସମସ୍ତେ ଅଛନ୍। ତ ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା ଆମେ ମଜାମସ୍ତି କରୁଛୁଁ। ଦେଖୁନ୍ ଟିକେ, ଇନୁ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ।
ହଁ, କିଏ ତୁମର ପୁଅକେ?
ଦେଖେଇ ଦେଉଛନ୍ ମୁଇଁ ଆପଣମାନଙ୍କୁ ଟିକେ। ତ ଏଇଟା ଭାତ ବସା ହେଇଥିଲା। ତ ଏଇଟା ବଡ଼ ଗଞ୍ଜରେ ଭାତ ରନ୍ଧା ହଉଛି। ଆଉ ଇଆଡ଼େ ଏଇଟା ମସଲା ମୁସଲି ସବୁ ପିଆଜ ରଖା ହେଇଛି। ଆଉ ଇନ ବି କାଣା ଭଜା ଗୋଟେ ଭଜା ହଉଛି, ଆଲୁ ଆଉ ଭେଡ଼ି ଭଜା। ଆଉ ଇ ବେଗ୍ଟା ଯେନ୍ ନାଇଁ ଦେଖୁଛନ୍ କେଁ, ଇ ବେଗ୍ରେ ଆମର ଅଛି ମାଂସ। ତ ଇଆଡ଼େ ବାବୁ ଦେଖୁନ୍, ତାର ଉତ୍ପାତ ଷ୍ଟାର୍ଟ ହେଇଛେ। ଇ କୁଆଁ ଉପରେ ଏଇଟା ଚଢ଼ିଛେ ଆଉ ଚଷମା ପିନ୍ଧୁଛେ ଘାକେ ଘା ସାନ ବାବୁ। ଆଉ ଆମର୍ ଘରେ ତ ପାଏନ୍ ବୋହିବାର୍ ନାଇଁ ପଡ଼େ, ବାକି ଭୁଜି ଲାଗି ବୋଲିକରି ଆଜି ମା ପାଏନ୍ ବୋହୁଛନ୍। ଆଉ ଏଇଟା ପାଏନ୍ ଧରିକରି ଆସୁଛନ୍। ଏଇଟା ଭୁଜି ଭୁଜା କଲେ ତ ପାଏନ୍ ବୁହା ପଡ଼ବା। ଆଉ ଏଇଟା ପାତାଲ ବୋରିଂ ପାଏନ୍ ଏ। ଆଉ ଝିଅ ଘରେ ଯେନ୍ ଲଗେଇଛନ୍ ତାଙ୍କର ଏଇଟା କୁଆଁର ପାଏନ୍। ତ କୁଆଁର ପାଏନ୍ ନ ଟିକେ ଭଲ୍ କରି ନାଇଁ ସିଝେ, ତ ହେଥିର୍ ଲାଗି ପାତାଲ ବୋରିଂର ପାଏନ୍ ଆନିଛନ୍। ଆଉ ଇଆଡ଼େ ରନ୍ଧା ହେଇକରି ଅଧା ରଖା ହେଇଥିଲା ନ। ଦେଖୁନ୍, ଏଇଟା ଦାଏଲ୍ ଆଉ ଇନ ଅଛି ଖଟା। ଦେଖୁନ୍ କେନ୍ତା ଫାପ୍ ଉଠୁଛି ଯେ ଗରମ ଗରମ। ଆଉ ଏଇଟା ପ୍ରେସରରେ ଅଛି ମଟନ୍। ତ ଏଇଟା ଭାତ ବି ରନ୍ଧା ହେଇଥିଲା ନ। ଆଉ ଏଇଟା ଦେଖୁନ୍, ଫିର୍ ଚିକେନ୍ ଫୁଟୁଛି ଏଇଟା।
ହଁ, ଦେଖୁଛୁ।
କାଣା ଖାଉଛ ସିନା?
ଏ ବେଗଲୋ। ଭଜା ଖାଇ ନେଇଛ।
ଭଜା କାଁ କରବାର ରଖିଛ?
ହଁ, ସେ ଭଜା ପାଇଁ ଥୁଆ। ଏ ଗିଲାସ ଦେବେ ତୋର ବଡ଼ମାକେ।
ଭଜା ସମସ୍ତଙ୍କୁ ଦେବି ଦେବି ଦେଇଛ।
ଭଜା ଟିକେ ଦଉଛେ ରେ। ଗିଲାସ ଦେନେ ବଡ଼ମାକେ।
ସମସ୍ତଙ୍କୁ ଦେବୁ।
ଭଜାକେ କିଏ ସୋର କରୁଛି?
ଗ୍ଲାସ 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 ନୁନ୍ ଦେବୁ।
ଭଗବାନ, ଏ ଗିଲାସ ଗୁଟେ ଦେଇନେ ତୋର ବଡ଼ମାକେ।
ସେଟା ନାଇଁ ଦେଇ।
କେତେ ହୋଲା ଚୁଲା ଲାଗେ।
ଗିଲାସ କାଇଛି ଦେଖ।
ସେଠିକି ନମ୍ବର ବାର କଲେ।
ଧର ଧର ଦୁଇ ଦୁଇ।
ତ ଇନ ଖାନା ପିନା ଚାଲିଥିଲା ଦେଖୁନ୍। ଆଉ ଏଇଟା ଖାଉଛୁଁ, ସମସ୍ତେ ଇନୁ ଅଛୁ, ଖାଉଛୁଁ। ତ ଖାଇ ଖୁଆ ଦେଲେ ୟାନି ଯିମୁ ବୋଲଛୁଁ ବୁଲି। ତ ଜଲ୍ଦି ଖାନା ପିନା ଉସରେଇ ଦେସୁଁ ବୋଲଛୁଁ। ଆଉ ଖୁରି ଗିନା ଫେର୍ ମାଇଲେ ଯାଇକି। ହଁ, ଯିମା। ତ ଏଇଟା ଆଉ ଆପଣମାନେ ଭାବୁଥିବେ କି ଫେର୍ ଇହାଦେ କେନ୍କି ବାହାରିଲେ କାଁ ବାଇ ଲାଗୁଥିବା। ତ ଆମେ ଇହାନି ଫେର୍ ବାହାରିଛୁଁ ଗୋଟେ ଜାଗା ନିକି। ଆମର ତ ଭୁଜି ଭାତି ସରିଲା, ଦେଖିଲେ ଆପଣମାନଙ୍କୁ ଯେତ୍କି ହେଲା ସେୟାର କଲି। ବେଶୀ ଭିଡ଼ିଓ ନାଇଁ ବନେଇନ, ଟିକେ ଟିକେ ଭିଡ଼ିଓ ବନେଇଥିଲି। ତ ଇହାନି ଆମେ ଯିମୁ ଗୋଟେ ଜାଗା ନିକି। ତ ଇ ଜାଗା ନିକି କିନି ବହୁତ ଦୂର ଦୂର ନୁ ଆଇବାର୍ ଲାଗି ଲୋକ୍ ପସନ୍ଦ କରସନ୍ ଆଉ ବହୁତ ହି ବଢ଼ିଆ ଜାଗାଟିଏ। ତ ଆପଣମାନେ ବି ଏନ୍ଜୟ କରିବେ। ମୁଇଁ ସେ ଜାଗାର ନାଁ ନାଇଁ କହେ, ଆଗରୁ କହିଦେମି ବେଲେ ମୁଇଁ ଆପଣମାନଙ୍କୁ ସରପ୍ରାଇଜ୍ ଦେବାର୍ ଲାଗି ଚାହୁଁଛେ। ତ ଚାଲୁନ୍ ଦେଖମା ଆମେ କେନ୍ ଜାଗା ନିକି ଯିମୁ, ସମସ୍ତେ ଯାଉଛୁଁ ଆମେ। ତ ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା କେନ୍ତା ଜାଗା, ବହୁତ ବଢ଼ିଆ ଜାଗା। ଆପଣମାନେ ବି ଆସିବେ କେବେ କେବେ ବୁଲି। ତ ଆପଣମାନଙ୍କୁ କେନ୍ତା ଲାଗ୍ବା ଦେଖମା। ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଠିକ୍ ଅଛି, ଚାଲୁନ୍ ଫେର୍ ଯିମା, ଆମେ ବାହାରିଲୁନ। ତ ଏଇଟା ଆମେ ଯାଉଥିଲୁ ଗାଡ଼ିରେ। ଦେଖୁନ୍ ବାଟର ଭିଉଟା ତାର କେତେ, ରାସ୍ତାର କେନ୍ତା ଗ୍ରୀନ୍ ଗ୍ରୀନ୍ ସବୁ ଆଇନୁ କିନି। ଏଇଟା ଇଥିରେ ଯିବାର ବାଟେ ଏନ୍ତା ସବୁ ଖାଲି ଗଛ ଖୁଣ୍ଡ ଅଛି, କିଛି କିଛି ନାଇଁ, ଘର ଦ୍ୱାର କିଛି ନାଇଁନ। ବହୁତ ପୁରା ଏନ୍ତା ରାସ୍ତା ଅଛି ଏମୁଡ଼ ସେମୁଡ଼ ବାଇଟା। ଏଇ ରାସ୍ତାକେ ପଲେଇ ଆସିବ କି ଖାଲି ଗଛ ଖୁଣ୍ଡ ଆଉ ଅନ୍ଧାର ଅନ୍ଧାର ବାଗି।
ଆଉ ଏନ୍ତା ବି ଗଛ ଖୁଣ୍ଟ ବେଶୀ ପଡ଼ଲେ ନା, ଏନ୍ତା କେନ୍କେ ଗୋଟେ ଯିବାର ଥିବା ତ ବାକି ଏନ୍ତା ରାସ୍ତାରେ ଏନ୍ତା ପଡ଼ଲେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ପବନ ବି ଦଉଥିଲା, ଭଲ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ସେ ଜାଗା ନିକେ ପହଞ୍ଚି ଯାଇଥିଲୁ ନ। ବହୁତ ସାରା ବହୁତ ଲୋକ ଅଛନ୍ ଇନୁ, ଆଉ ବହୁତ ପୁରା ଗାଡ଼ି ମଟର ଅଛି। ଭୁଜି ଭାତି ଯେ ଯେନ୍ତା ସମସ୍ତଙ୍କର ସବୁ ଚଲୁଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେତେ ଭିଡ଼ ଭାଡ଼ ଅଛନ୍ ଯେ ଏଇ ଜାଗାରେ, ବହୁତ ସାରା ଏ ପୁରା। ଆଉ ଆପଣମାନେ ଜାଣିପାରୁଥିବେ ବି, ଏଇଟା ବହୁତ ଲୋକ ଏଇ ଜାଗା ଜାନିଛନ୍ ଏଇଟା କେନ୍ ଜାଗା ଏ ଯେ। ଭିଡ଼ିଓ ଦେଖିକି ଆପଣମାନେ ବହୁତ ଲୋକ ଜାନି ବି ସାରିଥିବେ ନ। ଆଉ ଏଇଟା ଗାଡ଼ି ନ ଉତରିଥିଲୁ ନ, ଆଉ ମୁଇଁ ଗଲି ଇନୁ ପାଖେ ଗୋଟେ ଝରଣା ଯାଉଥିଲା ଛୋଟ ଗୋଟେ, ତ ପହିଲା ଗଲି କି ଭିଡ଼ିଓ ଟିକେ କରି ପକେଇଥିଲି। ଭଲ ଲାଗୁଥିଲା। ଆଜ ପୁରା ବହୁତ ଭିଡ଼ ଭାଡ଼ ଥିଲେ। ଆଉ ଏଇଟା ଦେଖୁନ୍, ଝରଣା ପାଏନ୍ର ପୁରା ତଲକେ ଗୋଟେ ଆଇସି, ଗୋଟେ ଧାରଟେ ଏଇଟା ଯାଉଛି। ତ ଇଆଡ଼େ ଆମର୍ ମାନି ଆଉ ଅନିମା, ଆମର୍ ବାବୁ ବି ଅଛି ଇନୁ, ଫଟୋ ହଉଛନ୍। ଆଉ ଏଇଟା ଗାଡ଼ି ନ ଉତରି କରି ସମସ୍ତେ ଇନ ଟିକେ ଅଟକି ଦେଇଥିଲୁ। ତ ବହୁତ ପୁରା ଭିଡ଼ ଭାଡ଼ ଥିଲେ ବେଲେ ଆମେ ଇନୁ ଦେଖୁଥିଲୁ, ବହୁତ ଲୋକ ଅଛନ୍ ବୋଲି କଥା ହଉଥିଲୁ। ଆଉ ଏଇଟା ଟିକେ ଅଟକି ଦେଇଥିଲୁ ଏଇ ଜାଗାରେ ଆମେ। ତ ଆପଣମାନେ ବି ଇ ଜାଗା ନିକି ବହୁତ ଲୋକ ଆସିଥିବେ ବୋଲି ଭାବୁଛେଁ, ଆଉ ବହୁତ ଲୋକ ଜାନି ସାରିଥିବେ ଇନୁ ଏଇଟା କେନ୍ ଜାଗା ଏ। ତ ଇନକେ ଯଦି ବୁଲି ଆସିବେ ନା, ଏଇଟା ସବୁଦିନ 12 ମାସି ଇନ ପୁରା ଭିଡ଼ ଭାଡ଼ ଲାଗିଥିସି। ଆଉ ଇନକେ ବୁଲି ଆଇଲେ କିନି ବହୁତ ହି ଭଲ ଲାଗ୍ସି। ତ ଆମେ କିନି ଗାଡ଼ି ଟିକେ ଧୁରିଆନ ରଖିନେଲେ, ତ ବେଲେ ଆମେ ଚାଲି ଚାଲି ଏଇଟା ଟିକେ, ଆଉ ଏଇଟା ଚଢ଼େନ୍ ଟିକେ ପଡ଼୍ସି, ଆଉ ପାଉଁଛ ମାନେ ଏଇଟା ଅଛି। ତ ଆମେ ସମସ୍ତେ ଅଥା ହେଇଯାଇଥିଲୁ ନ, ତ ବସ୍ମା ବୋଇଲୁ ସମସ୍ତେ, ଆଉ ଏନ ବସି ଦେଇଛୁଁ ଘାଏ। ଆଉ ଏଇଟା ଫେର୍ ଉପରକେ ଚଢ଼ସୁଁ। ଆଉ ବେଶୀ ଉପରକେ ଆମେ ନାଇଁ ଚଢ଼ି, ଅଧା ଦୂର ବାଗି ଯାଇଥିଲୁ, ସିଧା ଉପରକେ ନାଇଁ ଯାଇ। କାଁ କରବି, ହେତ୍କି ଉପରକେ ଯଦି ଯିବେ ବେଲେ ତ କାଲ୍କି ଆର୍ ଗୋଡ଼ ହାତ ନାଇଁ ଚଲେନ, ଆଉ କିଛି ନାଇଁ କରି ହୁଏ। ତ ଆମେ ସବୁବେଲେ ପାଖରଟେ, ଯେତେବେଲେ ମନ୍ ଲାଗଲେ ଆଉଛୁଁ। ତ ହେଥିର୍ ଲାଗି ଆମେ ବେଶୀ ସିଧା ଉପରକେ ନାଇଁ ଯାଇ, ହେନ୍ତେ ବହୁତ ଥର ଆସ୍ଲୁନ। ଆଉ ଇନ ଫେର୍ ସମସ୍ତେ ବସି ପକାସୁଁ, ଆଉ ଏତ୍କି ନ ଚଢ଼ମୁ, ଆଉ ଉପରକେ ନାଇଁ ଯାଉଁ। ତ ଇନକେ କିନି ବହୁତ ପୁରା ଭିଡ଼ ହେସନ୍। ଆଉ ଦେଖ, ପାଖର ଆଖର ଧୁରିଆ ଧୁରିଆନ ବି ଆଏସନ୍ ବହୁତ ଲୋକ ବାକ। ଦେଖୁନ୍, ପୁରାପୁରି ଖଦଗୁଡ଼ା ବାଇ ଦିଶଛି ଗୋ, ଖଦଗୁଡ଼ା ବାଇ ଦିଶଛି।
ହାଇ ଫ୍ରେଣ୍ଡସ୍, ଆମେ ଏଇଟା ପର୍ବ ଦେଇଛୁ।
ଆଉ ଏଇଟା ଆମେ ଦେଖୁନ୍ ପର୍ବତ ଉତରି କରି ପଲେଇ ଆସିଲୁନ। ବହୁତ ବଢ଼ିଆ ଲାଗୁଛି ପୁରା, ବହୁତ ପୁରା ମସ୍ତି ହେ। ବହୁତ ପୁରା କେନ୍ତା ବଢ଼ିଆ ପବନ ଦଉଛି ଆଉ ପୁରା ବାଦଲ ବାଦଲ। ତ ସମସ୍ତେ ଆପଣମାନେ ଭାବୁଥିବେ କି ତାକର ଘରର ପିଲାମାନେ କେନ୍ତା ନା ଆସି ଖାଲି ମାନେ ଲେଡ଼ିଜ୍ ମାନେ ଆଇସନ୍ ବୋଲୁଥିବେ। ତ କାଁ କରବେ, ଆମେ ପ୍ରାୟ ଏନ୍ତା ଆମେ ଯାଏସୁଁ ଲେଡ଼ିଜ୍ ମାନେ ଖାଲି, ଆମେ ଯେନ୍କେ ଗଲେ ବି। ସେ ମୋର୍ ଦିଅର୍ ମାନେ ବି ଅଛନ୍ ଆମର୍ ଘରେ ବି, ତ ଏମାନେ ଆଜି ନା ଆସି, ମୋର୍ ଦିଅର୍ ଇଟା ଆନି ଦେଇଛନ୍ ତାଙ୍କର୍ ଗାଡ଼ିରେ କାକା ଘର। ତ ଏନ୍ତା ଆମେ ସମସ୍ତେ ଯାଏସୁଁ ସବୁବେଲେ, ବାକି ଯିଏ ଯାଉ କି ନା ଯାଉ, ଆମେ ଆମର୍ ବି ଯାଏସୁଁ। ଆଉ ଆମେ ଇହାନି ଗୋଟେ ଝରଣା ନିକେ ଆସିଲୁ, ଦେଖୁନ୍। ବଢ଼ିଆ ଲାଗୁଛି ପେନ୍।
ନା ସରିବା ତ ପୁରା ବରଫ ବେଇରେ।
ହାଏ, ବହୁତ ସାରା ମସ୍ତି ହଉଛେ ଇନ।
ଝରଣା ପାନି ଖେଲମା, ଝରଣା ପାନି ଖେଲମା, ଭିଜି ଗଲୁ ହେଲା ଯା ଛତା ଆନି ନାଇଁ।
ଆଉ ଇନ ସମସ୍ତେ ଫଟୋ ମାନେ ହଉଛନ୍, ଅନିମା ବି ଇଟା ବସିଛନ୍, ଯିଏ ଯାର୍ ଭିତରେ ଫଟୋ ହଉଛନ୍ ନ। ଆଉ କେନ୍କେ ଗୋଟେ ଯିବା ବୋଲେ ଏଇଟା ଦେଖୁନ୍, ସାନ ବାବୁ କେନ୍ତା ଝରଣାର ପାଏନ୍ରେ ଖେଲୁଛେ ଯେ। ଆଉ ଦୁହି ଛୁଆ ନାଇଁ ମାନନ୍, ପୁରା ପ୍ୟାଣ୍ଟ ପୁଟା ଭିଜେଇ ଦେସନ୍। ଆଉ ହେନ ପୁରା ଧାର୍ନୁ ଖସରୁ ନାଇଁ ଥାନ, ପୁରା ଥଣ୍ଡା ପାନିଟା ଯାଉଛି। ଆଉ ଛୁଆମାନେ ତ ବହୁତ ଏନଜୟ କରସନ୍, ବାକି ଆମେ ବି ସମସ୍ତେ। ଆଉ ଆଜିକା ତ ଆମେ ଆଉ ଏଇଟା ଦେଖୁନ୍, ସୁରେନ୍ଦ୍ର ସାଏର ଏଇଟା ଅଛି, ତାଙ୍କର ଷ୍ଟାଚୁ ବନା ହେଇଛି। ତ ଏଇଟା ଆମେ ସବୁ ବୁଲି ବୁଲା କରି ଆସିକରି ଏଇଟା ସବୁ ଠିଆ ହେଇଥିସୁଁ। ଇନୁ ଗୋଟେ ବହୁତ ବଡ଼ ବରଗଛଟେ ଅଛି, ପୁରା ବୁଢ଼ା ବରଗଛଟିଏ। ତ ଇନୁ ଗୁପଚୁପ୍ ଠେଲା, ଚନା ଠେଲା, ସବୁ ଠେଲା ମାନେ ଲାଗିଥିଲା। ବାକି ସରି ସରି ଯାଇଥିଲା ନ, ଲୋକ ପଲେଇ ଯାଇଥିଲେ ନ। ଆଉ ଗୋଟେ ଠେଲା ଏଇଟା ଲାଗିଥିଲା। ଆଉ ବହୁତ ଲୋକ ଏନ୍ତା ଘିନି ଘୁନା କରି ଖାଏସନ୍ ଇନ। ଆଉ ଏଇଟା ବାବୁ ଆଗୁ ଆଗୁ ଯାଉଛି, ଆମ ଗାଡ଼ି ପାଖକେ ଏଇଟା ପଲେଇ ଆସିଲୁନ। ତ ଗାଡ଼ି ପାଖେ ଗାଡ଼ିରେ ଆମର ସବୁ ସାମାନ ଅଛି ଖାନା ପିନା କରବାରଟା। ତ ଚାଲୁନ୍ ଗାଡ଼ି ଯେନ୍କି ଫିର୍ ଖାନା ପିନା କର୍ମା। ଆଉ ଦେଖୁନ୍, ଏଇଟା ଗୋଟେ ବଡ଼ ପଡ଼ିଆଟିଏ, କେତେ ଭଲ ଲାଗୁଛି ତାର ଭିଉଟା ବି ଦେଖୁନ୍। ଆଉ ଆମେ ଦ୍ୱିପହରନୁ ଯାଇଥିଲୁ ନ, ଆଉ ଏଇଟା ତ ପୁରା ସନ୍ଧ୍ୟାକେ ଆସୁଁ ଘରକେ। ଖାନା ପିନା ସରିଲା କି ଆମେ 3 ବଜେରୁ ବାହାରିକି ଯାଇଥିସୁଁ ନ। ଏଇଟା ଦେଖୁନ୍, ନାସ୍ତା ପତ୍ର ବଢ଼ା ହଉଛି ଖାଇବାର୍ ଲାଗି।
ଏ ତୋରା।
ଆଉ ଏଇଟା ଆମେ ସମସ୍ତେ ମୁଢ଼ି ଆଉ ମାଂସ ଧରିକି ଯାଇଥିସୁଁ। ଆଉ ମୁଢ଼ି, ମାଂସ ଆଉ ତାର୍ ପରେ ଯେ ମିକ୍ସଚର୍, ସ୍ପ୍ରାଇଟ୍ ଏନ୍ତା କରିକିରି ସବୁଟା ନିଆ ହେଇଥିସି। ତ ଇନୁ ସମସ୍ତେ ଭଲ୍ କରି ବସିକିରି ପୁରା ବହୁତ ପୁରା ମସ୍ତିରେ କେତେ ହସା ହସି ହଉଥିଲୁ ନାଇଁ କହନ ଏଇ ଛୁଆମାନଙ୍କର୍ ଲାଗି ବୋଲି। ଆଉ ଏଇଟା ଖାନା ପିନା ଚାଲିଥିଲା। ଆଉ ଆମର୍ ସାନ୍ ବାବୁଟା ନାଇଁ କେଁ, ସେ ଥଣ୍ଡାକେ ନାଚି ନାଚି ଏଇଟା ମଦ ଏ ମଦ ଏ ବୋଲିକିରି ପିଉଥେନ। ତ ଆମେ ସମସ୍ତେ ହସୁଥିଲୁ। ଆଉ ଏଇଟା କିନି ମୁଇଁ କ୍ୟାମେରାଟା ଠିକ୍ ହିସାବରେ ଲଗେଇଥିଲି, ବାକି ଏଇଟା ଆମର୍ ସାନ୍ ଛୁଆ ଗଲା କିନ୍ଦ୍ରେଇ ନେଲା କି ହଲେଇ ନେଲା ଯେ କିଏ ଜାନେ କାଣା କଲା ଯେ। ତ ବାକି ସବୁ ଫଟୋ ଏନ୍ତା ଅଧା ଆସୁଛି ଆଉ ଏନ୍ତା ହେଇଯାଇଛି ସେ କ୍ୟାମେରାଟା। ତ ମୁଇଁ ନାଇଁ ଦେଖି, ଆମେ ତ ଖାଇ ବସିଥିଲୁ, ଏଇ ଛୁଆ ଆସିକରି ଇନୁ ସମସ୍ତେ ଇନୁ ନାଚୁଛନ୍ ନ ଆଘେ। ତ ବହୁତ ହି ଏନଜୟ ହେସି ଆଉ ବହୁତ ମସ୍ତି ଏ। ଆପଣମାନେ ବି ଆସୁନ୍ ପପଙ୍ଗା ପର୍ବତ କି ବୁଲି ବୁଲା କରି ଯାଉନ୍। ବହୁତ ବଢ଼ିଆ ଜାଗାଟିଏ। ଇନକି ତ ବହୁତ ଲୋକ ହିଁ ଆସିଲେନ, ବୁଲିକରି ଗଲେନ। ଆଉ ଇନୁ ସବୁବେଲେ ବାରମାସି ଭିଡ଼ ଭାଡ଼ ଲାଗିଥିସି, ଏନ୍ତା କେବେ ନାଇଁ ସେ ଯେ ବର୍ଷା ସିଜନ୍କେ ବି ଲୋକ ସବୁବେଲେ ଆସୁଥିସନ୍। ବହୁତ ବଢ଼ିଆ ଜାଗାଟେ ଏଇଟା। ତ ଥରେ ଯେ ଆସ୍ମି ବଲବା ଫିର୍ ଆସ୍ମି ବୋଲି ଭାବବା। ଆଉ ଦେଖୁନ୍, ସାନ ଛୁଆ ବି କେନ୍ତା ହଉଛେ ଯେ ଆଗେ କ୍ୟାମେରା ପାଖେ ସେ ଖସିବାର୍ ନାଇଁ।
ମୁରା ମୁରା ମୁରା।
ଆଉ ଆମେ ହେନ ବାହାରିକିରି ପଲେଇ ଆସିଲୁ। ଆଉ ଆମର୍ ମସ୍ତି ଦେଖିଲେ ଆପଣମାନେ ବି ଏନଜୟ କଲେ। ତ ଚାଲୁନ୍, ଆଜିର ଭିଡ଼ିଓ ଏତ୍କି ଇନୁ ଭିଡ଼ିଓଟା ଏଣ୍ଡ କର୍ମା ଆଉ ଦେଖା ହେମା ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ନେକ୍ସଟ।